ଆତ୍ମାର ସଦ୍ଗତି ଓ ପୁନର୍ଜନ୍ମ ପାଇଁ ସମାଧିସ୍ଥଳ ମହମବତୀ ଜାଳି ଯୀଶୁଙ୍କୁ ଡାକିଲେ ଖ୍ରୀଷ୍ଟଧର୍ମାବଲମ୍ବୀ। ଗଞ୍ଜାମ ଜିଲ୍ଲାର ସୋରଡ଼ା ସହରରେ ଥିବା ଖ୍ରୀଷ୍ଟଧର୍ମର କୈଥଲିକ ସମାଧିସ୍ଥଳକୁ ଯାଇ ସମସ୍ତ ଖ୍ରୀଷ୍ଟଧର୍ମାବଲମ୍ବୀମାନେ ମହମବତୀ ଓ ଦୀପ ଜାଳି ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଓ ପୁନର୍ଜନ୍ମ ପାଇଁ ପରମେଶ୍ୱରଙ୍କ ଯୀଶୁଖ୍ରୀଷ୍ଟଙ୍କୁ ଆରାଧନା କରିଥିଲେ। ଏହା ପ୍ରତିବର୍ଷ ନଭେମ୍ବର ମାସ 2 ତାରିଖରେ ପାଳନ କରିଥିବା ବେଳେ ସେମାନଙ୍କ କହିବା କଥା ଯେ ମଣିଷ ମଲା ପରେ ତାର ଆତ୍ମା ନର୍କରେ ନ ରହି ସ୍ୱର୍ଗପ୍ରାପ୍ତି ହେଉ। ତେବେ ସୋରଡ଼ା ଅଞ୍ଚଳର ସମସ୍ତ ଖ୍ରୀଷ୍ଟଧର୍ମାବଲମ୍ବୀମାନେ ଏକତ୍ରିତ ହୋଇ ଏହିପରି କରିଥିବାକୁ ମିଳିଛି।
ଏଇଟା ଆମର ବିଶ୍ୱାସ ଏବଂ ଆମର ପରମ୍ପରା, ଖ୍ରୀଷ୍ଟ ବିଶ୍ୱାସ ଯେ ମୃତ୍ୟୁ, ଆମେ ସମସ୍ତେ ଦିନେ ମୃତ୍ୟୁବରଣ କରିବୁ। ଆମର ମୃତ୍ୟୁ ପରେ ଆମର ଆଉ ପୁନର୍ଜୀବନ ଅଛି। ତାହା ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଶିକ୍ଷା ପାଇଅଛୁ। ତାଙ୍କର ଜୀବନ ଏପରି ଯେ ଏ ପୃଥିବୀରେ ମନୁଷ୍ୟ ଏଇ ଜୀବନଯାପନ କରି 33 ବର୍ଷ ପରେ ସେ ମଧ୍ୟ ସାଧାରଣ ଜଣେ ମନୁଷ୍ୟ ହୋଇ ଏ ସମାଧିସ୍ଥ ହେଲେ ଏବଂ ସମାଧିରୁ ପୁନରୁତ୍ଥିତ ହୋଇଛନ୍ତି। ଆଉ ଖ୍ରୀଷ୍ଟ ବିଶ୍ୱାସୀମାନେ ସାରା ପୃଥିବୀରେ ତାହାକୁ ବିଶ୍ୱାସ କରନ୍ତି। ଆଉ ତାହା ଆଜି ଆମେ ସ୍ୱତନ୍ତ୍ର ଭାବେ ସ୍ମରଣ କରୁ। ସେ ମୃତମାନେ ଯେଉଁମାନେ ଆମର ପରିବାରରୁ ଚାଲି ଯାଇଛନ୍ତି, ସେମାନେ ଦିନେ ବା ଦିନେ ପୁନରୁତ୍ଥିତ ହୋଇ ସେ ଯୀଶୁଖ୍ରୀଷ୍ଟଙ୍କର ସାନ୍ନିଧ୍ୟ ଉପଲବ୍ଧି କରିବେ। ସେଥିପାଇଁ ଆଜି ଆମେ ସ୍ୱତନ୍ତ୍ର ଭାବେ ଏ ପର୍ବଟିକୁ ପାଳନ କରୁ।
ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରତିବର୍ଷ ନଭେମ୍ବର 2 ତାରିଖ ସକଳ ମୃତ ବ୍ୟକ୍ତିମାନଙ୍କ, ଅର୍ଥାତ୍ ତାଙ୍କ ପ୍ରିୟଜନମାନେ ଯେଉଁ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ, ଅର୍ଥାତ୍ ଯେପରି ସେମାନେ ନର୍କରେ ନ ବାସ କରି ସ୍ୱର୍ଗରେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏହା ଦ୍ୱିତୀୟ ସପ୍ତାବ୍ଦୀରେ ପାଳନ କରି ଆସୁଥିଲେ। ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରାର୍ଥନା କରୁଥିଲେ। ପରବର୍ତ୍ତୀ ସମୟରେ ଏହା ଗୋଟେ ପରମ୍ପରା ରୂପେ ପାଳନ କରି ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ସେମାନଙ୍କର ମୃତ ଭାଇମାନଙ୍କ ପାଇଁ ପ୍ରାର୍ଥନା କରିଥାନ୍ତି। ଉଣେଇଶହ ସରି 998 ଖ୍ରୀଷ୍ଟାବ୍ଦରେ ସାଧୁ ଅଡଲିଓ ତାଙ୍କର ମଠାଧ୍ୟକ୍ଷମାନଙ୍କୁ ଏହି ମୃତ ବ୍ୟକ୍ତିମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ସେ ଆଦେଶ ଜାରି କଲେ। ପୁଣି 1400 ଖ୍ରୀଷ୍ଟାବ୍ଦରେ ଡୋମିନିକାନ ସଂଘର ଯାଜକମାନେ ଏମାନଙ୍କର ସୁବିଧା ପାଇଁ ସେଇଦିନ ତିନି ଜଣେ ବ୍ୟକ୍ତି ବା ଜଣେ ଯାଜକ ତିନି ଥର ସେ ପ୍ରାର୍ଥନା ଉତ୍ସର୍ଗ କରିପାରିବ, କିନ୍ତୁ ଭିନ୍ନ ଭିନ୍ନ ସମୟରେ। ଆଉ ଏହାକୁ ଆମମାନଙ୍କର ପୋପ୍ ବେନେଡିକ୍ଟ ପଞ୍ଚଦଶ ସେ ପ୍ରତ୍ୟେକ ଯାଜକମାନଙ୍କୁ ଅଗଷ୍ଟ ମାସ 10 ତାରିଖ 1915 ସାଲରେ ସେ ଆଦେଶ ଜାରି କଲେ ଯେ ବିଶ୍ୱ ସମନ୍ୱୟ ଭାବରେ ଜଣେ ଯାଜକ ତିନୋଟି ଉଦ୍ଦେଶ୍ୟରେ ଯଜ୍ଞ ଉତ୍ସର୍ଗ କରିବ ବା ପ୍ରାର୍ଥନା କରିବ। ତାର ଉଦ୍ଦେଶ୍ୟ ହେଲା, ପ୍ରଥମ ପ୍ରାର୍ଥନା ଯେ ଉତ୍ସର୍ଗ କରନ୍ତି ତାଙ୍କର ନିଜର ଉଦ୍ଦେଶ୍ୟ ରଖି, ଦ୍ୱିତୀୟରେ ସମସ୍ତ ମୃତ ଭାଇ ଭଉଣୀମାନେ ଯେଉଁମାନଙ୍କ ପାଇଁ କେହି ନାହାନ୍ତି ପ୍ରାର୍ଥନା କରିବା ପାଇଁ, ସେମାନଙ୍କ ପାଇଁ ଦ୍ୱିତୀୟରେ ସେ ପ୍ରାର୍ଥନା କରିଥାନ୍ତି। ତୃତୀୟରେ ପୁଣ୍ୟପିତା ବା ପୋପଙ୍କ ପାଇଁ ତାଙ୍କର ଉଦ୍ଦେଶ୍ୟ ପାଇଁ ସେ ପ୍ରାର୍ଥନା ଉତ୍ସର୍ଗ କରନ୍ତି। ଏହି ପ୍ରକାର ଭାବରେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ପ୍ରତିବର୍ଷ ଆମର ଏହି ସୋରଡ଼ା ଖ୍ରୀଷ୍ଟୀୟ ମଣ୍ଡଳୀ ନଭେମ୍ବର 2 ତାରିଖ ଦିନ ମହମବତୀ ଜାଳି, ଧୂପକାଠି ଜାଳି ନିଜ ନିଜର ସମ୍ପର୍କୀୟମାନଙ୍କର ସମାଧି ସ୍ଥଳକୁ ସଫାସୁତୁରା କରି, ଚୂନ ଲଗାଇ ତାହାକୁ ସୁନ୍ଦର ଭାବରେ ସାଜସଜ୍ଜା କରି ପ୍ରାର୍ଥନା କରିଥାନ୍ତି, ଯଦ୍ୱାରା କି ସେମାନେ ବିଶ୍ୱାସ କରନ୍ତି ଯେ ଖ୍ରୀଷ୍ଟ ଯେପରି ମୃତ୍ୟୁରୁ ପୁନର୍ଜୀବିତ ହେଲେ, ଏହି ଭାଇ ଭଉଣୀମାନେ ଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥିତ ହେବେ ବୋଲି ତାଙ୍କର ବିଶ୍ୱାସରେ ଏହି ପ୍ରାର୍ଥନା ଉତ୍ସର୍ଗ କରନ୍ତି। କାରଣ ମୃତ୍ୟୁ କେବେ ବି ସଦାସର୍ବଦା ଶାସନ କରିପାରିନଥିଲା।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।